ଆଜି ଯାଉଥିଲୁ ଟ୍ରେନରେ, ଭୋକ ହେଲା ବହୁତ ଜୋରରେ। ପତିଦେବ ଆଣିଥିଲେ ପେଟି ସାଙ୍ଗରେ ମ୍ୟାଗି, ଗରମ ପାଣି ପକାଇ ଦେଇକି ତାକୁ ରେଡ଼ି କରିଦେଇଥିଲି ବେଗି। ଦେଖିପାରୁଥିବେ ଭେଜ୍ ମ୍ୟାଗି। ତ ସବୁ ଷ୍ଟେସନରେ ଏଇଟା ଆଭେଲେବଲ୍। ଶୀତ ଦିନେ ଗରମ ମ୍ୟାଗିର ମଜା ହିଁ କିଛି ଅଲଗା। ତ ପୁଅ ସେଇଠି ଚଲେଇଛି, ସେ କ'ଣ ଦେଖିବା ପାଇଁ। ତ ଫାଷ୍ଟରେ ବନେଇକି ଖୁଆଇ ଦେଇଥିଲି ତାକୁ, ସିଏ ଟେଷ୍ଟ କରି କ'ଣ କହୁଛି ଦେଖିବା, ତାପରେ ଆମେ ଖାଇବା। ତ ମ୍ୟାଗି ଏମିତି କିଏ ଖାଇଛ ନା ନାହିଁ, ମୋତେ କମେଣ୍ଟ କରି କହିବେ। ଆଉ ତାକୁ ଖୁଆଇ ସାରିଲା ପରେ ମୁଁ ବି ଜଲ୍ଦି ଜଲ୍ଦିରେ ଖାଇ ଦେଇଥିଲି। ତ ଟେଷ୍ଟ ଥିଲା ସୁପର। ଭୋକ ଥିଲେ ଯେଉଁଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମ୍ୟାଗି ଲଭର୍ ଯେଉଁମାନେ, ସେମାନେ ତ ନିହାତି ଭାବରେ ଏଇଟା ଟ୍ରାଏ କରିଥିବେ। ଯେଉଁମାନେ ଟ୍ରାଏ କରିନାହାନ୍ତି, କରନ୍ତୁ। ଆଉ ଚାମଚଟା ଫୋଲ୍ଡେବୁଲ୍ ଥିଲା, ତ ସେଇଟା ମୁଁ ଆପଣଙ୍କୁ ଦେଖାଇବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ ଡରୁଥିଲି କାଳେ ଭାଙ୍ଗିଯିବ। କିନ୍ତୁ ଫାଇନାଲ୍ ସେଇଟା ହେଇଗଲା। ଏମିତି ଫୋଲ୍ଡ ହେଇକି ଚାମଚ ଭିତରେ ଥାଏ। ତ ଗରମ ପାଣି ସେ ପକାଇକି ଦିଅନ୍ତି, ଆପଣ କଭର୍ କାଢ଼ିକି ଏନ୍ଜୟ କରିବେ। ତ ଶୀତ ଦିନେ ଟ୍ରେନ୍ ଜର୍ଣ୍ଣିର ମଜା ନିଅନ୍ତୁ, ତା ସାଙ୍ଗରେ ମ୍ୟାଗିର ଗରମ ଗରମ ମଜା ଉଠାନ୍ତୁ। ଟେଷ୍ଟି ମ୍ୟାଗି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ସୁପର ଟେଷ୍ଟ ଥିଲା। Thanks for watching, bye bye.